ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Mister Sangram Odia Vlog। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସେମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ବିନ୍ଦାସରେ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମେ କାଲି ଆସିଥିଲୁ କେଉଁଠି? କପିଳାସ। ତ ଆମ ସହ ଗୋଟେ ବଡ଼ ସ୍କାମ୍ ହେଇଗଲା। ସ୍କାମ୍ କ'ଣ ନା, ଆପଣ ବିଶ୍ୱାସ କରିବେ ନା, ପାହାଚ ଚଢ଼ି ଚଢ଼ି 1352 ପାହାଚ ଚଢ଼ି ଚଢ଼ି ଗଲୁ। 1352 ତ ଲୋକ କହିବା କଥା, ଆମେ ତ ଗଣିନୁ, ତ ଲୋକ କହିବା କଥା। ତ ସେଠି ଯାଇକି ଏତେ ଭିଡ଼ ଯେ ଆମେ ସେଠୁ ଭାବିଲୁ ମାନେ କେଉଁଠି ଖାଇବା ଟିକେ ଭଲରେ ବି ମିଳିଲାନି। ଆମେ ପଇସା ଦେବାକୁ ରାଜି ଥିଲୁ, ବଟ୍ ଖାଇବା ଟିକେ କେଉଁଠି ଭଲସେ ମିଳିଲାନି। ତ ସେ ଜାଗାରୁ ଆମେ ମାନେ ପାହାଡ଼ ଉପରୁ ଠାକୁରଙ୍କ ପାଖରୁ ତଳକୁ ପଳେଇ ଆସିଲୁ। ସେ ବି ପୁଣି ଆମର ବହୁତ କଷ୍ଟ କରି ଚାଲି ଚାଲି ଆସିଲୁ। ତ ଚାଲି ଚାଲି ଆସିଲା ପରେ କ'ଣ ହେଲା ନା, ଗୋଟେ ମାନେ ଗୋଟେ ବସଷ୍ଟାଣ୍ଡ ଥିଲା। ବସଷ୍ଟାଣ୍ଡ ପାଖାପାଖି ମେ ବି ଗଭର୍ଣ୍ଣମେଣ୍ଟର ଗୋଟେ ପାର୍କ କି କ'ଣ ତିଆରି ହେଉଛି, ପଚାରି ସେ ଲୋକାଲିଟି ଲୋକ କହୁଥିଲେ। ତ ସେ କହିବା କଥା କି ଆକ୍ଚୁଆଲି ସେଇଟା ହେଉଛି କ'ଣ ଗଭର୍ଣ୍ଣମେଣ୍ଟର ଗୋଟା କିଛି କ୍ୱାର୍ଟର, ତ ସେ ଯାହା ବି ବଗେରା ବଗେରା ଯାହା ବି ହଉ। ତ ସେଠି ଆମେ କ୍ୟାମ୍ପ ମାରି ରହିଲୁ। ରହିଲା ପରେ ତ ସେଠି ପ୍ରୋବ୍ଲେମ୍ ହେଲା କ'ଣ ନା, ସକାଳେ ଯେତେବେଳେ ଆମେ ଯିବା ପାଇଁ ବାହାରିଲୁ ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ, ସେଠି ଆମକୁ କ'ଣ କଲେ ନା, ଲୋକ ପ୍ରାୟ ଆମକୁ ଯେଉଁ ପୋଲିସ ବାଲା ଥିଲେ, ଲୋକାଲ ପୋଲିସ ବାଲା, ସେମାନେ ଛାଡ଼ିଲେ ନାହିଁ। କହିଲେ କି ଭିଡ଼ ପ୍ରବଳ, ସେଠି ଆପଣମାନେ ଯାଇପାରିବେ ନାହିଁ। ତ ଆପଣମାନେ ତ ଜାଣିଛନ୍ତି, ଆମେ ଏତେ ବାଟରେ ଆସିକି ଆମର ମୋର ଦୋକାନ ଅଛି, ମୁଁ ଦୋକାନ ଫୋକାନ ସବୁ ଛାଡ଼ି ଗୌରୀ ମୁଁ ତାର ଆମେ ଟିକେ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ। ତ ଦର୍ଶନ ଆମେ ବି କରିନଥାନ୍ତୁ, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ କି କାଳିଆରେ ବର୍ଷିକା ଯାଇନି ଏପର୍ଯ୍ୟନ୍ତ। ତ ସେଠୁ ଆମେ ଟିକେ ପ୍ଲାନ୍ କରୁଛୁ। ଆଜି କି ବାର ଆଜି ଗୌରୀ? ଗୁରୁବାର। ଚଳିବ ଆମର। ତ ଆଜି ଗୁରୁବାର, ସାଙ୍ଗରେ ଆମ ସେଟଅପ୍ ଯେଉଁଟାକି ହାଣ୍ଡି ଡିସ୍ କିଛି ଆସିନି। ତ ଆମେ ଏବେ ସିଧା କ'ଣ କରିବୁ ନା, ପଳେଇଯିବୁ କେଉଁଠିକି, ଗୋଟେ ପାଖାପାଖି ଗୋଟେ ନନ୍ଦିନୀ ୱାଟରଫଲ୍ଟା କେଉଁଠି ଅଛି ହିନ୍ଦୋଳ। ତ ଆମେ ସେଇଠିକି ପଳେଇବୁ। ସେଠି ଗଲା ପରେ ଆମର ଆରମ୍ଭ ହେଇଯିବ କ'ଣ, ଗୋଟେ ହାଣ୍ଡି, ଛୋଟ ହାଣ୍ଡି କିଣି ଆମେ ଟିକେ ଫିଷ୍ଟ କରିବା ବ୍ୟବସ୍ଥା କରୁଛୁ। ତ ବର୍ତ୍ତମାନ ଆମେ ଅଛୁ କେଉଁ ଜାଗା ନା, ଏଇଟା ହେଉଛି କପିଳାସର ମେନ୍ ଗେଟ୍, ଯେଉଁଟା ଆପଣମାନେ ତ ଦେଖିଥିବେ। ମେ ବି ଡିଷ୍ଟାନ୍ସ ଅଛି, ଆପଣଙ୍କୁ ଦେଖାଯାଉନି ଠିକ୍ସେ। ତ ଆଉ ଡେରି କରିବାନି, ପଳେଇବା ସିଧା କେଉଁଠିକି? ଢେଙ୍କାନାଳ ହିନ୍ଦୋଳ। ସେଠୁ ଗଲା ପରେ ଗୋଟେ ଭଲ ୱାଟରଫଲ୍ ଦେଖିକିନା ସେଇଟା ଆମେ ଫିଷ୍ଟ କରିବା। ତ ଡେରି କରିବାନି, ଚାଲନ୍ତୁ ଶୀଘ୍ର ବାହାର ଯାଏ। ଏମିତି ସମୟ ଆମକୁ 8:30 ପାଖାପାଖି ହେଇଗଲାଣି, ଘରେ ଆମକୁ 4ଟା ଭିତରେ ପହଞ୍ଚିବାର ଅଛି। ସାଙ୍ଗମାନେ, ଗୋଟେ ଜିନିଷ ମାର୍କ କରିପାରୁଥିବେ, ଆମର କେନ୍ଦ୍ରାପଡ଼ା ସାଇଡ଼୍ କି ସେପଟ ସାଇଡ଼୍, ମାନେ ଉପର ମୁଣ୍ଡ ଯେଉଁଟା କହନ୍ତି, ସେପଟେ ଅଲରେଡ଼ି ଧାନ କଟାକଟି ସରିକି ମାନେ ଅମଳ ବି ସମସ୍ତଙ୍କର ପ୍ରାୟ ଠିକ୍ସେ ହେଇଥିବ ନା ନାହିଁ? ଏବେ ବି ନାହିଁ, ସମସ୍ତ ହେଇଥିବ ନାଇଁ?
ହଁ, ଅମଳ ହେଇକି।
ଅମଳ ହେଇକି ମାନେ ଖାଇସାରିଲେଣି, ଧାନ ପ୍ରାୟ ବିକ୍ରି କରାଗଲାଣି। କିନ୍ତୁ ଏ ଜାଗାରେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଧାନ ମାନେ ରୁଆ ହେଇଛି ଏବେ, ତଳା ପଡ଼ିବ, ତଳା ପୁରା।
ରୁଆ ହେଇଛି ଏବେ।
ନା, ତଳା ଗୁଡ଼ାକ।
ତଳା ରୁଆ ନା।
ରୁଆ।
ହଁ।
ତ ସାଙ୍ଗମାନେ, ଗୋଟେ ଜାଗାରେ ପହଞ୍ଚିଲୁ। ବାଟରେ ଯାଉ ଯାଉ ଭାଇ ତାଙ୍କର ହାଣ୍ଡି ଫାଣ୍ଡି ସବୁ ବିକ୍ରି କରୁଥିଲେ। ଆମେ ତ ଘରୁ ଆପଣମାନେ ଜାଣିଛନ୍ତି କିଛି ଆଣିନଥିଲୁ, ଖାଲି ଟେଣ୍ଟ ଛଡ଼ା ହାଣ୍ଡିଟା କିଣିଦେଲୁ। ହାଣ୍ଡି କିଣିକି ଏବେ ବାହାରିବୁ ପୁରା ସେଇ ଜାଗାକୁ।
ଯୋଉ ଯାକେ ଯିବେ ବି।
କଣ କହିଲେ ଭାଇ?
ଇଏ ଯଦି 100 କିଲୋମିଟର ଯିବ ବି ଆଉ ହଲଚଲ ହେବାର ନାହିଁ।
ଆମେ ବା ଘରୁ କିଛି ଆଣିନୁ, ହଇରାଣ ହେବା କଥା ଆଉ। ରେଡ଼ି?
ହେଇ ଦେଖ ଲଦାଖ।
ହଁ, ମାନେ ଆପଣ ଯେଉଁ ଟାଇପ୍ର ଦେଖାଉଛି ଗାଡ଼ି, ଆପଣ ଭାବିବେ କଣ ଲଦାଖ ଟ୍ରିପ୍ ହେଉଛି କି? ଲଦାଖ ନୁହଁ, ଓଡ଼ିଶା। ତ ଚାଲନ୍ତୁ, ଡେରି କରିବାନି, ସିଧା ସିଧା ପଳେଇବା। ତ ସାଙ୍ଗମାନେ, ଏଠୁ ହିନ୍ଦୋଳ ରହିଲା ଆଉ 13 କିଲୋମିଟର ନାଇଁ, 17 କିଲୋମିଟର, 13 କିଲୋମିଟର ବୋର୍ଡ଼ ମରା ହେଇଥିଲା। ତ କଣ୍ଟିନ୍ୟୁ ଥାନ୍ତୁ, ବହୁତ ଭଲ ଜାଗା ଦେଖିବେ। ସେଟା ହେଉଛି ପୁରା ହିଡେନ୍ ପ୍ଲେସ୍, ସେ ଜାଗା କେହି ଦେଖିନାହାନ୍ତି ପ୍ରାୟ। ଆମେ ବର୍ତ୍ତମାନ ସେଇ ଜାଗା ଯାଉଛୁ।
ଏଟା କି ମନ୍ଦିରଟା? ଶିବ ମନ୍ଦିର। ଓ, ଇଆଡ଼େ ଖାଲି ଶିବ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ। ଆଉ ବୋଧେ 15 ମିନିଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ ବୋଧେ। ଆଉ ଆମକୁ ଡାଉଟ୍ ହେଉଛି ଆକ୍ଚୁଆଲି ସେଠି ୱାଟରଫଲ୍ ଗୋଟେ ଝରଣା ଅଛି ନା ନାହିଁ। ଦୁଇ ତିନି ଜଣଙ୍କୁ ପଚାରିଲୁ, ସେ କହିଲେ ହଁ ଅଛି। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି, ନହେଲେ ଏଇ ବଣ ଜଙ୍ଗଲରେ କେଉଁଠି କରିଦେଇ ପଳେଇବି ଖାଇକିନା କ'ଣ। ତ ସାଙ୍ଗମାନେ, ତ ଆମେ ଅଲରେଡ଼ି ତ ପହଞ୍ଚିବା ପାଖାପାଖି ହେଲୁଣି, ଆଉ ବୋଧେ 3-4 କିଲୋମିଟର ଅଛି ଏଠୁ। ଆଉ ଚିକେନ୍ ଦୋକାନରେ ପହଞ୍ଚୁ, ଚିକେନ୍ ଭାଇ ବି ତାଙ୍କର ବସୁଛନ୍ତି ରେଡ଼ି ପୁରା ଚିକେନ୍ କାଟିବା ପାଇଁ। ଚିକେନ୍ କାଟି ସାରିଲା ପରେ ଆମେ ଏଠୁ ଚିକେନ୍ ନେଇକି ଯିବୁ ପୁରା ଯାଇ ଜାଗା ଉପରକୁ।
ଲେୟାର ରଖିଛ କି? କେତେଟା ନବ, ଗୋଟେ?
ଗୋଟେ ମାନେ ଆମେ 2 ଜଣ ଆଉ।
ସମୁଦାୟ ଜଣ?
ହଁ।
2 ଜଣ ହେଲେ ବି ଗୋଟେ ନେବା ପାଇଁ ପଡ଼ିବ।
କେତେ ହବ, କେତେ?
ହ୍ୟାଲୋ, କେତେ ଟଙ୍କା ଏଟା? 500 ଟଙ୍କା।
ମାନେ କେତେ କେଜି, କେତେ କେଜି ରହିବ?
କେତେ କିଲୋ ଖଣ୍ଡେ ମାଂସ ବାହାରିବ ଆମ? 2 କିଲୋ ଭଳିଆ ବାହାରିବ।
2 କିଲୋ ଏତେ ଦରକାର ନାହିଁ ଆମର।
ଏ ସବୁ ବଡ଼, ଛୋଟିଆ ନାହିଁ, ଛୋଟିଆ ନାହିଁ।
ଦେଖାନ୍ତୁ, ଫଟୋ ଅଛି, ଦେଖାନ୍ତୁ ସେ କୋଉଟା କୋଉଟା।
କଣ କହିଲେ?
ଫଟୋ ଅଛି?
ଫଟୋ ନାହିଁ ଏଇଟା ମାନେ
ମାନେ ଡେଙ୍ଗା ଡେଙ୍ଗା କୁକୁଡ଼ା ଯୋଉ କହନ୍ତି।
ଏଇ ସାଇଜ କୁକୁଡ଼ା।
2 କେଜି ବହୁତ ହେଇଯିବ। ତ ନେଇକି ଯିବୁ ଘରକୁ?
ଘର ଯାଇକି ରହିଲାଣି।
ରହିବ ତ ଏଇ ଖରାରେ।
ଆଉ ତାହେଲେ କ'ଣ କରିବା ତ କହ?
କେନ୍ଦ୍ରାପଡ଼ା ଗଲା ବେଳକୁ
ସେ ବାଟରେ ବାଟରେ ତରକାରୀ ହେଇଯାଇଥିବ।
ବାଟରେ ତରକାରୀ ହେଇଯାଇଥିବ।
କ'ଣ କରିବା?
ଛୋଟ ପିସ୍ ନହେଲେ କାଟ।
ଆଉ ଏଇଆକୁ ଦେଇଦିଅ ନହେଲେ।
କେତେ ଦବା, କେଜିଟା ଦେଇଦେବା ହାବେ?
750 ଦେଇଦେବ ଆଉ।
750, ଏଇଥିରେ ତମ ପାଇଁ ହେଇଯିବ।
କେତେବେଳେ କଟା ହେଇଥିଲା?
ଦେଇ ନେବା।
ହଁ, ଦିଅ।
ଦିନ ସାରା ଆମର କଟାକଟି ଚାଲିଛି ଆଉ।
ହଁ, ଦିଅ। ଇଚ୍ଛା ଥିଲା ସେଇ କୁକୁଡ଼ା ଖାଇବା ପାଇଁ, କିନ୍ତୁ ମାନେ ଜଣେ 2 ଜଣ ଅଧିକ ହେଇଯିବ ଏଟା ଇଏ କଥା ଗୋଟେ।
ଆଉ ଦି ଜଣ ଆସିଥିଲେ ହେଇଯାଇଥାନ୍ତା।
ହଁ।
ବ୍ଲଗ୍ କରୁଛ ବୋଧେ, ନାଇଁ?
ହଁ, ବ୍ଲଗ୍ ଚାଲିଛି, କ'ଣ କରିବା ପାଇଁ।
ତମ ଚ୍ୟାନେଲ କ'ଣ ଚ୍ୟାନେଲ?
କହିଦଉ।
ମାନେ ମୁଁ କହିବାକୁ ଗଲେ ୟୁଟ୍ୟୁବରେ ମୋର ସବସ୍କ୍ରାଇବ ବି ବହୁତ ଲୋକ ଅଛନ୍ତି।
କହିଦେବି ଆଉ। ତ ଭାଇ ପୁରା ଚିକେନ୍ କଟା କଟି ପୁରା ବ୍ୟସ୍ତ ହେବେ। ଚିକେନ୍ କାଟି ଦେଇ ସାରିଲା ପରେ ଭାଇ, ଗ୍ରୋସରୀ ସପ୍ଟା ଏଇଠି ପାଖରେ ନା?
ହଁ।
ଏଠି କୋଉଠି?
ଯିବେ, ଆଗକୁ ଯିବେ।
ଆଗରେ ମିଳିଯିବ?
ଗ୍ରୋସରୀ।
ଠିକ୍ ଅଛି, ତ ଗ୍ରୋସରୀ ଫୋସରୀ ସବୁ ନେଇଯିବା। ହାଣ୍ଡି କିଣିଦେଲୁ ଷ୍ଟ୍ରେଟ୍ ପୁରା ହେଇବା, ନୂଆ ହାଣ୍ଡି ଏଇଠୁ କିଣିଦେଲୁ, ହାଣ୍ଡି ଚାମଚ ସବୁ କିଣିଦେଲୁ, ପୁରା ରୋଷେଇ କରୁ, ଖାଇବୁ, ଯିବୁ ଘରକୁ ଆଉ।
ଠିକ୍ ଅଛି, ଟୁର୍ରେ ଆସିବ?
ହଁ, ଟୁର୍ କ'ଣ ହଠାତ୍ ପ୍ଲାନ୍ ହେଲା ଆମର। ଆକ୍ଚୁଆଲି କେନ୍ଦ୍ରାପଡ଼ାରୁ ପାଖ ହେଉଥିଲା କୋଉଟା?
ଯାଇଥାନ୍ତେ ସେ ଦେବଝର ପଟିକି ମସ୍ତ ଜାଗା।
ଡିଷ୍ଟାନ୍ସ ହେଇଯିବ। ଆମେ ଏମିତି ଭାବି ଭାବିକିନା ପାଖାପାଖି ବି
ଦେଖେଇ ଦଉଛି ଫଟୋରେ।
ସେଟା ଆମର କେଉଁ ଜିଲ୍ଲାରେ?
କଟକରେ ବାହାରିବେ ଯାଇକି।
ଢେଙ୍କାନାଳ ରହୁଛି ଏଟା ସେଟା?
ନାଇଁ, ସେ କଟକ ଲାଇନରେ।
ନା, ଆମର ଦେବଝରଟା କେଉଁ ଜିଲ୍ଲାରେ ରହୁଛି?
ଦେବଝର ଆମର କଟକର।
କଟକରେ ରହୁଛି?
କଟକ ଢେଙ୍କାନାଳ ମିଶେଇକି।
ଓହୋ ହୋ।
ଦାଦା ବଡ଼।
ମାନେ ବରଟା ପାଖାପାଖି ଆଉ ନାଇଁ?
ଦେଖନ୍ତୁ, ଏଇଟା ଝରଣା, ଦିଟା ଝରଣା ଅଛି।
ତ ସାଙ୍ଗମାନେ, ଫାଇନାଲ୍ ଚିକେନଟା କିଣା ସରିଗଲା। ଆଉ ଏବେ ଗୌର ମୋର ବାହାରିଲୁ, ଯିବୁ ନନ୍ଦିନିଆ ଘାଟି। ସେ ଘାଟିର ନାଁଟା ଆକ୍ଚୁଆଲି ମୁଁ ଜାଣିପାରୁନଥିଲି, ସେ ନାଁଟା ହେଉଛି ନନ୍ଦିନିଆ ଘାଟି।
ସେଠି କିଛି ନାହିଁ। ସେଠି ଆଗରେ ବି ହାଣ୍ଡିଆ ଲସି ବିକ୍ରି ହେଉଛି, ପ୍ରବଳ ଲୋକ ବି ଯାଉଛନ୍ତି, ପିଉଛନ୍ତି ଏଠି।
ଏଇଟା କେତେ କିଲୋମିଟର ହବ ଏଠୁ?
ଏଇଠୁ 2 କିଲୋମିଟର ଭିତରେ ଆଉ।
ଆଚ୍ଛା, ନନ୍ଦିନିଆ ରାସ୍ତାରେ ପଡ଼ିବ?
2 କିଲୋ ବି ହବନି, 1.5 କିଲୋମିଟର ହବ।
ସେଇ ନନ୍ଦିନିଆ ରାସ୍ତାରେ ପଡ଼ିବ?
ହଁ, ଏ ନନ୍ଦିନିଆ ରାସ୍ତାଟା ଗୋଟେ ବେଲ ଗଛ ଅଛି। ଦେଖିବେ, ବଡ଼ ବେଲ ଗଛଟା ଏ ଆଗରେ ଅଛି।
ହାତୀ କୋଡ଼ାକୋଡ଼ି କରିବେନି?
ଆଜ୍ଞା?
ହାତୀ କୋଡ଼ାକୋଡ଼ି କରିବେନି?
ହାତୀ କିଛି ନାହିଁ। ଆଗରେ ଗୋଟେ ବେଲ ଗଛ ଅଛି। ସେ ବେଲ ଗଛ ଟିକେ ଆଗ ବାଁ ସାଇଡ ରାସ୍ତାଟା ଅଛି, ଇଏ ରାସ୍ତାଟା, ନନ୍ଦିନା ରାସ୍ତାଟା। ତାପରେ ଏଠୁ ଛାଡ଼ି ଦେଇକି ସେ ଆଗଟି ପଳେଇବେ, ଗୋଟେ ପୁଲିଆ ଅଛି, ପୁଲିଆ ଗୋଟେ ବ୍ରିଜ। ସେଇ ବାଁ
ଜାଗା ନାଁଟା କ'ଣ କହିଲେ?
ଆଁ?
ଜାଗା ନାଁଟା?
ସେ
ବିଜୟ ନାଳ ବୋଲି ଏଟା।
ବିଞ୍ଜେଇ ନାଳ।
ଠାକୁର, ହଁ, ଏଟା ଠାକୁର ଅଛନ୍ତି। ସେଇ ବାଁ ସାଇଡ କି ଏ ଆମ୍ବ ତୋଟାଟା ଭିତରକୁ ଯିବେ ବୋଲେ ବଢିଆ ପାଣି ଫାଣି ଏଠି ସୁବିଧା ଅଛି ନାଳଟା।
ନାଳ, ଝରଣା ନାହିଁ?
ହଁ, ଏଇ ପାଣି ଅଛି।
ଆଚ୍ଛା, ଠିକ୍ ଅଛି। ହଁ, ବିଞ୍ଜେଇ ନାଳ କହିଲେ?
ପୁଲିଆଟା ସେଟା ଉଠି।
ସାଙ୍ଗମାନେ, ଆମେ ମାନେ ଯୋଉ ଜାଗାକୁ ଯାଉଛୁ ସେଠି ଫେଲୁଅର୍, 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 ମାନେ ସକ୍ସେସ୍ କୋଉଠି ଗୋଟେ ନାହିଁ ତ।
Take the next left, then make a U-turn.
ଭାଇ, ଟିକେ ଶୁଣିବେ ଟିକେ। ଆମର ଗୁମ୍ଫାକୁ ରାସ୍ତା ଅଛି ଆମର କୋଉଟା କହିଲେ ଝରଣା ଏଇଟା। ହାତୀ ଫାତି ବାହାରୁଛନ୍ତି?
ନାଇଁ, ହାତୀ ନାହାନ୍ତି।
ନାହାନ୍ତି? ହାତୀ କେତେବେଳେ ଆସୁଛନ୍ତି?
ନାଇଁ, ହାତୀ ଏମିତି ନାହାନ୍ତି।
ନାହାନ୍ତି? ଲୋକ ହଉଛନ୍ତି ସିଆଡ଼େ?
ଲୋକ ଯାଇଥିବେ।
ଯିବାକୁ ଯିବାକୁ।
ହୁଁ, ଚାଲ ଚାଲ।
ନା, ଡର ଲାଗୁଛି, ବୁଝିଲୁ? ଡର ଲାଗୁଛି।
ଯିବା, ଚାଲ ଦେଖିବା। ସାଇକେଲ ନେଇକି ଆଇଲା ସେ ପିଲାଟା, ବାଇକ୍ ଅଛି।
ଦେଇକି ପଳେଇ ଆସିବା କ'ଣ?
ଗାଡ଼ିଟା ଲକ୍ଷ୍ୟ ରଖିଥା।
ହଁ।
ଗାଡ଼ିଟା ଲକ୍ଷ୍ୟ ରଖିଥା।
ସାଙ୍ଗେ ବୁଲେଇବୁ ହେଲା।
ତ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ସେଇ ଜାଗା ନଦୀ ଝରଣା ଯୋଉଟା, ସେଇଠି ଯାଉଛୁ। ସେଠି ଅଛନ୍ତି ଜଣେ ମାଉସୀ ଅଛନ୍ତି, ପଚାରିବା ତାକୁ ସେ କ'ଣ କହୁଛନ୍ତି ଦେଖିବା। ଆଜ୍ଞା, ଯୋଉ ନନ୍ଦିନିଆ ବାଟଟା କୋଉ ପଟେ, ଯୋଉ ଝରଣା? ହାତୀ ବାହାରୁଛନ୍ତି?
ହାତୀ ଅଛନ୍ତି କ'ଣ କହିପାରିବୁନି, ଆମେ ତ ଏଠି ରହିଲୁ ଆଉ ହାଡ଼େ କି ରାସ୍ତା।
ଓହୋ, ଏଠୁ କେତେ ବାଟ ହବ?
କିଲୋ 1.5 କିଲୋମିଟର ହବ।
ସାଡେ ଲୋକ ଘର ଫର ଅଛି କ'ଣ?
ନାଇଁ, ଖାଲି ଗୁମ୍ଫାଟା।
ଗୁମ୍ଫା।
ପାହାଡ଼ ଉପରେ ନା ତଳେ?
ତଳେ। ଏଇଆଡ଼େ ଯୋଉ ପାହାଡ଼ ଖଣ୍ଡିଟା ଦେଖୁଛୁ ସେଟା।
କରି ପଳେଇବା ଚାଲ।
ଦେଖି ଦେଇକି ଆସିବା, ଚାଲ ଚାଲ।
ନା ନା।
ଆଉ
ରିସ୍କ ନେଇକି ଦରକାର ନାହିଁ କିଛି।
ବାଟଟା ଅଛି ନା, ଗୋଟେ କିଲୋମିଟର ଖାଲି ଦୂରରେ ଯାଇ ପଳେଇ ଆସିବା ବୁଲେଇକି ରୋଷେଇ କରିବା।
ଏଠି ହଠାତ୍ ବାହାରିବ, ତୁ କିଛି କରିପାରିବୁନି, ବୁଝିପାରୁଛୁ?
ଆଉ କୋଉ ଜାଗା ପୁଣି ଯିବା?
ସେଇଟା କହିଲା ଗୋଟେ କୋଉଠି?
ଗୁମ୍ଫାଟା ପୁରା ସେଠି ଅଛି ନା କ'ଣ?
ଗୁମ୍ଫା ଟାଇପ୍ର, ଗୁମ୍ଫାଟା ହେଲା। ଆରେ ଏଠି 10-12 ଜଣ ଆସିଲେ କିଛି ଅସୁବିଧା ନାହିଁ, ବୁଝିପାରୁଛୁ? ଏକୁଟିଆ ଦୁଇ ଜଣ ଆମେ କ'ଣ କରିବୁ? ମାନେ ହାତୀ ଯୋଉଟା କେତେ ଗୁଡ଼ା ଯିବ ମାରିଦେବ। ଦେଖୁଛୁ ସୁନୁ, କେସ୍ ଉପରେ କେସ୍ ଲାଗିଛି ଆମର। ଗୋଟା କେସ୍ ଆମର ଭଲ ହଉନି ଏପର୍ଯ୍ୟନ୍ତ। ଏ ଜୀବନଟା ରହିଲେ କେତେ ହାତୀ ଦେଖିବୁ, କେତେ ଜଙ୍ଗଲ ବୁଲିବୁ। ଏଇଠି ରୋଷେଇ କରିବୁ?
ନା, ଆମ ଜାଗା ଗୋଟେ ଦେଖିକି ଏଇଠି ରୋଷେଇ କରିଥାନ୍ତୁ, ସେଠି ତ ରୋଷେଇ କରି ଯାଇଥାନ୍ତୁ। 40 କିଲୋମିଟର, 70 କିଲୋମିଟର ବୁଲିକି ଆସିବୁ ଏଇଠି ରୋଷେଇ କରିବାକୁ।
କୋଉଠି କହିଲେ? ପଚାରିବା ହେଇଛି। ଆଉ ନଥିଲା।
Continue for 1.5 kilometers. Take the next left, then make a U-turn.
ଭାଇ, ଆଉ ଗୋଟେ କ'ଣ ବିଞ୍ଝାରପୁର ନା କ'ଣଟା ଜାଗା ଅଛି, ଏଟା କୋଉଠି? କ'ଣ ଝରଣା ଅଛି ଏଠି ବିଞ୍ଝାରପୁର?
ଏଇଟା ବି ଯୋଉ ବିନ୍ଧେଇ ନା କି ନା କୁଣ୍ଡ?
ନା ନା, ଏଟା ତ ଆମର କ'ଣ ରାଣୀ ଦିଆ ନା କ'ଣ ଏମିତି ଗୋଟା କ'ଣ?
କୁଣ୍ଡ ନା କୁଣ୍ଡ?
ନନ୍ଦିନିଆ।
ନନ୍ଦିନା କୁଣ୍ଡ ଏଟା ନା, ଆଉ ଗୋଟା ପାଖରେ ଅଛି, ଏଟା କୋଉ ଝରଣା ଗୋଟା କୋଉଠି?
ଦେବଜଳ।
ଝରଣା।
ହଁ।
ଦେବଜଳ।
କୋଉଟା କୋଉଟା କହୁଛୁ?
ଦେବଜଳ।
ଦେବଝର?
ଦେବଝର।
ନା ନା, ଆଉ ଗୋଟେ ଛୋଟ ପାଖରେ ଅଛି, ଏଟା କୋଉଠି କହିଲେ?
ଛୋଟ ଝରଣା କୋଉଟା କି? ଏଇ ଯୋଉ ଏଟା କି ଆଉ ସାପୁଆ କି ଆଉ?
ସାପ ଅଛି।
ସାପଟା ବି ନୁହଁ।
ସାପ ପଳେଇଛି।
ସାପ।
ସାପ ପୁଣି ରିଟର୍ନ କରିଦେବେ ପୁଣି ଆଶା।
ବୋଲେ ଯାଇକିରି ରାସୁଆଡ଼େ।
ଚલો।
ହେଲେ ରିସ୍କ ବୁଝିପାରୁନି, କେହି ଲୋକ ନାହାନ୍ତି ଏଠି ହେଲା।
ଏକରେ କୋକର ଅଛି ବୋଲେ। ଏକରେ କହୁଛ ଅଛି।
ଏପଟେ ଝରଣା।
ହଁ, ଏଇପଟେ।
ଏପଟେ ଗୋଟେ ଝରଣା।
ଏପଟେ ନନ୍ଦିନୀ କୁଣ୍ଡ।
ଏପଟେ ତ ନଦିନିଆ କୁଣ୍ଡ ଅଛି। ଗୁମ୍ଫା।
ଝରଣା ଝରଣା।
ଦଳ ନା ଯା।
ହଁ, ଝରଣା ଟାଇପ୍ର। ହାତୀ ବାତି ବାହାରିବେନି ଏଠି ତ?
ନାଇଁ, ହାତୀ କାଇଁ ବାହାରୁନାହାନ୍ତି।
ହାତୀ ନାହାନ୍ତି, ହାତୀ ନାହାନ୍ତି।
ଏଇନା ହାତୀ କାଇଁ ନାହିଁ, କାଉ ଯାଉନୁ, ହାତୀ କାଇଁ ନାହିଁ।
ହାତୀ ନାହାନ୍ତି।
ନା, ଡର ଲାଗୁଛି ନା ଯିବା ପାଇଁ ଆମକୁ, ଆମେ ଦେଖିନୁ ହାତୀକୁ, ମାନେ କହିବାକୁ ଗଲେ ଠିକ୍ ସେ।
ନାଇଁ, ଏଇନା ହାତୀ ନାଇଁ, ଯାଉଛନ୍ତି ଯଦି ମାଇକିନା କାଠ ଧରି ଆଡୁ ଆସିଲେ।
ହାତୀ ନାହାନ୍ତି। କାଠ ପାଇଁ ଗଲେନି।
ନାଇଁ, ହାତୀ ଥିଲେ ଏଇନା ଭାଙ୍ଗି ଯାଇଛନ୍ତି ଆଉ। ଯଦି ଯିବ ଦେଖି, ଯୋଉ ଦିନ ଅଛି ଦେଖିକି ଯିବ ବାହାରି, ଆଉ ବୁଲି ପଳେଇ ଆସିବ। ଆଉ ଏଇଟା ନନ୍ଦିନିଆ ମାନେ ଗୁମ୍ଫା ପାଣି।
ସେଇଟା ନନ୍ଦିନିଆ ଗୁମ୍ଫା।
ଝରଣା ବାହାରୁଛି।
ଝରଣା ବାହାରୁଛି, ଖାଲି ପାଣି ଖାଲି ଝରୁଛି ଖାଲି।
ସାତଳ ଟିକେ ଦୋକାନ।
ସାପୁଆଠୁ କେତେ ବାଟ ହବ? ପଳେଇ ସାପୁଆ ଚାଲ ପଳେଇ।
ସାପୁଆ ଯିବୁ, ସେ ମୋବାଇଲ ଦୋକାନ ପାଖରୁ ସେଠୁ ଏଠୁ କେତେ ବାଟ ହେଲାଣି ଏଠୁ?
ଆରେ ବୁଝିପାରୁନୁ, ଗୋଟେ ରିସ୍କ ନେଇକି ଯିବା ଠିକ୍ ନୁହଁ, ବୁଝିପାରୁଛୁ?
16 କିଲୋମିଟର।
ଯାଇକି ଆହୁରି ରାସ ଆହୁରି କଣ ଯିବ ବାଟ ଇଆଡ଼େ ଗଲା ସାପୁଆ ଦେଖିନି।
ଦଣ୍ଡିଲି। ଦଣ୍ଡିଲି। ଦଣ୍ଡିଲି।
ହଁ, ଦଣ୍ଡିଲି।
ଚାଲ, ସେଇଠି ଲୋକ ପଚାରେ, ସେ ଲୋକ ବସିଲେ। ତ ସାଙ୍ଗମାନେ, ଆପଣ ତ ଜାଣିସାରିଲେଣି ଯେ କି ସେଠି ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଲା, ଆମେ ଆସିପାରିଲୁନୁ, ହାତୀର ଡର ପ୍ଲସ୍ ତା ସହ ଆମେ ତ ଆପଣମାନେ ଜାଣିଛନ୍ତି ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଆମ ସହ ଘଟୁଛି। ତ ସବୁ ପ୍ରକାରର ମାନେ ଫ୍ୟାମିଲି ସିଚୁଏସନ୍ ସବୁ କିଛି ଡରିକି ଆମେ ଆଉ ସେଠି ଆଉ କିଛି ଫିଷ୍ଟ ଫିଷ୍ଟ ମାନେ ବ୍ୟବସ୍ଥା କିଛି କଲୁନୁ। ତ ସେ ଜାଗା ଛାଡ଼ିକି ଆମେ ପଳେଇ ଆସିଲୁ କେଉଁ ଜାଗା ନା ସାପୁଆ ଡ୍ୟାମ୍। ତ ଏଇ ଜାଗାରେ ଆମକୁ ସବୁଠୁ ମାନେ ସେଫ୍ଟି ସେ ଜାଗାଟା। ତ ବହୁତ ଲୋକଙ୍କୁ ପଚାରିଲା ପରେ ସେ କହିଲେ ଆପଣଙ୍କୁ ସେଫ୍ଟି ହେବ ଯେଉଁଟାକି ସାପୁଆ ଡ୍ୟାମ୍। ତ ସେ ଜାଗାକୁ ଆମେ ପଳେଇ ଆସିଲୁ ବର୍ତ୍ତମାନ ଫିଷ୍ଟ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଅଛୁ, ଗୌରୀ ମୁଁ ବର୍ତ୍ତମାନ ଅଛୁ, ଏଇଟା କେଉଁ ଜାଗା? ସାପୁଆ ଡ୍ୟାମ୍। ଆପଣମାନେ ଦେଖୁଛି ବ୍ୟାକଗ୍ରାଉଣ୍ଡ ଭ୍ୟୁ କେମିତିଆ କ'ଣ ଅଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ, ପୁରା ହାଣ୍ଡି ଫାଣ୍ଡି ରେଡ଼ି, ଗୌଡ଼ ତାର ପୁରା ଫାଣ୍ଟା ପିଲାଣି ପୁରା, ଖରା ଯେଉଁ ଟାଇପ୍ର ହେଉଛି। ସେଠି କାହିଁ ଯିବା? ଆମକୁ ସେଇପଟଟା ସୁବିଧା ହେବ ଫିଷ୍ଟ କରିବା ପାଇଁ।
ତ ସମୟ ପାଖାପାଖି 12:30, ମାନେ 12:33 ଅଲରେଡ଼ି ହେଇସାରିଲାଣି। ତ ଡେରି କରିବାନି, ବର୍ତ୍ତମାନ ଯିବା କେଉଁଠି ନା ଫିଷ୍ଟ କରିବା ପାଇଁ। ଟାଇମ୍ ଅଲରେଡ଼ି ବହୁତ ହେଇଗଲାଣି, ଆଉ ସମୟ ନାହିଁ, ଲେଟ୍ ତ ଅଲରେଡ଼ି ହେଇସାରିଲାଣି।
ଗାଧେଇଥାନ୍ତେ ମୁଁ ଡ୍ୟାମ୍ରେ ପାଣି ଥାଉ।
ଦେଖିବା, ଗାଧୋଇବା ପାଇଁ ଟ୍ରାଏ କରିବା। ଏଠି ଗାଧୋଇବୁ କେମିତି? ଏଠି ବା ଆମର ବାବା, ଏଠି ବୁଡ଼ିବ ମାନେ ପୁରା ସିଧା ଫଟୋ।
ଏଠି ପ୍ରବଳ ଖାଲ।
ଏଇପଟେ ଗାଧେଇ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଭୋଜି ବ୍ୟବସ୍ଥା କରିବା। ଖାଇସାରିଲା ପରେ ତାପରେ ଦେଖିବା ଗାଧୋଇବା, ନହେଲେ ଗାଧୋଇବା ପୂର୍ବରୁ ଖାଇବା, ଯାହା ହେଲେ ଗୋଟେ ହେଲେ ଚଳିବ।
ଯିବା।
ମୋତେ ଲଦାଖ ଟ୍ରିପ୍ ଭଳିଆ ଲାଗୁଛି ପୁରା। କାଠ ମିଳିବ ତ?
ଦେଖିବା ଜଙ୍ଗଲ ଭିତରେ, ଜଙ୍ଗଲ କାଇଁ?
ସାଙ୍ଗମାନେ, ଦେଖିପାରୁଛ କୋଉ ଟାଇପ୍ର ଭ୍ୟୁ। ସେ ଜାଗାଟା 100 ମାନେ
ସେ ଜାଗାଟା ତ
100 ଜାଗା ଗୁଣ ଭଲ ଜାଗାଟା ଦେଖିବାକୁ ଗଲେ।
ଏଇଟା?
ହଁ।
ପାଣି ଥିଲେ।
ପାଣି ସବୁ। ଏଠି କୋଉ ଟାଇପ୍ର ଏଇ ବାବା, ପୁରା ଅଜଗର ପୁରା ଉପରେ ଝୁଲୁଛି ପୁରା।
ଏଇଠି ଭୋଜି କରାଦେବେନି?
ଭୋଜି କରିଦେବେନି?
ଟିକେ ଲାଗୁନି।
କାହିଁ, ଜାଗାଟା ଲେଖା ହେଇଛି ଶିଶୁ କ୍ରୀଡ଼ା। ସାଙ୍ଗମାନେ, କାଠ ତ ଗୋଟା ମିଳୁନି, ଆଉ ଗ୍ୟାସ୍ ଫ୍ୟାସ୍ ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଆମେ କିଛି ଆଣିନୁ। ଏବେ ଉପରେ ଜିନିଷ ଥୁଆ ହେଇଛି ଏଇଠି ସବୁ, ଗୋଟେ କାଟେ କରିବା, ଆଉ କ'ଣ ଅଛି। ବଢ଼ିଆ ପ୍ଲେସ୍ଟା, କିନ୍ତୁ ପାଣି ଏଠି ଅସୁବିଧା, ପାଣି କିଣିଦେବା ନହେଲେ କ'ଣ ଅଛି। ଭୋଜି ସ୍ଥଳ ଏଇଠି, ମାନେ ଭୋଜି କଡ଼ରେ କୋଉଠି ହବ ନା କ'ଣ?
ଭୋଜନ କ'ଣ ଗ୍ରାଇଣ୍ଡର ପକେଇ କରୁଛନ୍ତି ନା କ'ଣ?
ଘଣ୍ଟେ ଖଣ୍ଡ ବୋଧେ, ଘଣ୍ଟେ ଉପରେ ଆମେ ଗାଡ଼ି ଚଲେଇଲୁଣୁ ବୋଧେ। ଆମକୁ ଗୌରୀ, କେତେ କିଲୋମିଟର ଆମେ କ୍ରସ୍ କରିସାରିଲୁ ତଥାପି ହେବ? ଟୋଟାଲ୍ ବୋଧେ ଆମେ 180 କିଲୋମିଟର ପାଖାପାଖି ହେବ। 180 କିଲୋମିଟର କି 90 କିଲୋମିଟର ପାଖାପାଖି ଆମେ ଅଲରେଡ଼ି, ମାନେ ବାଇକ୍ରେ ଆମେ 180 କିଲୋମିଟର କି 200 କିଲୋମିଟର ମେ ବି ହେବ। ତ ଆମେ ଅଲରେଡ଼ି କ୍ରସ୍ କରିସାରିଲୁଣୁ। ଆଉ ପୁରା ହାଲତ ପୁରା ଖରାପ ହେଇଯାଇଛି, ଆଉ ଭଲ ନାହିଁ କାର। ତ ବୋଧେ ମେ ବି 5 ମିନିଟ୍ କି 10 ମିନିଟ୍ ରେଷ୍ଟ ନେଇକି ରୋଷେଇ ବ୍ୟବସ୍ଥା ଆରମ୍ଭ କରିଦେବା। ତା ପୂର୍ବରୁ ଟିକେ ପେଟଟା ଖାଲି କରିଦେବା ଭଲ ଜାଗା ଦେଖିକିନା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇକି ଆସିଲୁ। ଆପଣ ଜାଣିଛନ୍ତି ସାପୁଆ ଡ୍ୟାମ୍ ସେଇଠି, ଏପଟେ ତ ସୁବିଧା କିଛି ନାହିଁ। ସେପଟେ ଯାଇକି ଆମେ ଗାଧେଇକି ଆସିଲୁ। ଗୌରବ ମୋର ଆଗେ ଗୌରୀ ଗଲା, ତାପରେ ମୁଁ ଗଲି ଗାଧେଇକି ଆସିଲି। ଆଉ ଏଠି ଆମର ତରକାରୀ ଅଲରେଡ଼ି ମାନେ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଭାତଟା ଖାଲି ବସିଛି। ଭାତଟା ସରିଗଲା ପରେ ପୁରା ବହେ ଦାନା ବାଡ଼େଇ ଦେବା, କାହିଁକିନା ଆପଣମାନେ ତ ଜାଣିନଥିବେ, କାଲି ରାତିରୁ ଯେଉଁ ଟାଇପ୍ର ଖାଇବା ସେଠି ଆମେ ତ ଖାଇଲୁ ସେଠି, ଆପଣ ବିଲିଭ୍ ବି କରିପାରିବେନି ଯେଉଁ ଟାଇପ୍ର ଖାଇବା। ଭାଇ, ପଇସା ନେଉଛ ମୋ କହିବା କଥା, ଭଲ ଜିନିଷ ଦିଅ। ମାନେ ଯଦି ଜଣେ 80 ଟଙ୍କା ଗୋଟେ ମିଲ୍କୁ ଦେବ, ଠିକ୍ ଅଛି, ଆପଣଙ୍କ କଥାକୁ 80 ଟଙ୍କା ମିଲ୍ ଦେବ, ଆଉ 20 ଟଙ୍କା ନେଇ 100 ଟଙ୍କା ନେଇ ଭଲ ଖାଇବା ଟିକେ ଦିଅ, ଜଣେ ଲୋକ ସାଟିସ୍ଫାଏ ଯେମିତି ହେବ। ମାନେ ଯେଉଁ ଟାଇପ୍ର ଖାଇବା ଦେଉଛନ୍ତି ଆପଣ ବିଶ୍ୱାସ କରିବେନି, ମାନେ ଆଉ ଛାଡ଼, ନ କହିବା ଭଲ। ତ ଯଦି ଏମିତି ଟୁରିଷ୍ଟ ପ୍ଲେସ୍ କିଏ ଯାଉଛନ୍ତି, ମାନେ ପ୍ରି ପ୍ଲାନିଂରେ ଯାଆନ୍ତୁ, ନିଜ ଖାଇବା ନେଇକି ସାଙ୍ଗରେ ଯାଆନ୍ତୁ। ଯଦି ବି ଖାଇବେ, ସେମିତି ଫାଷ୍ଟ ଫୁଡ଼୍ ହେଲା କି ମାନେ ଟିଫିନ୍ ଟାଇପ୍ର ହୁଅନ୍ତୁ, ମାନେ ପ୍ରପର୍ ମିଲ୍ ଉପରେ ଆପଣ ଟାର୍ଗେଟ୍ କରନ୍ତୁ ନାହିଁ। ମିଲ୍ ଉପରେ ଟାର୍ଗେଟ୍ କଲେ ଆପଣ ନିଜେ ହଇରାଣ ହେବେ, ତା ଛଡ଼ା ଆଉ କିଛି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ତ ସମୟ ବର୍ତ୍ତମାନ ଆସିକି 4:30 ହେଇଗଲାଣି। ତ ଘରକୁ ଯାଉ ଯାଉ ବୋଧେ ମେ ବି 7ଟା କି 8ଟା ବାଜିଯିବ। ତ ଏତେ ସମୟ ୱେଟ୍ କରିହେବନି ଆମେ ବର୍ତ୍ତମାନ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ମୁଁ ସଂଗ୍ରାମ, ଜୟ ଜଗନ୍ନାଥ।